ଓମ୍ ନମଃ ଶିବାୟ। ଆପଣମାନଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, ଏମିତି ଜଣେ ବ୍ୟକ୍ତି ଯିଏକି ଛୁଇଁଦେଲେ କିମ୍ବା କହିଦେଲେ ରୋଗଟା ଭଲ ହେଇଯାଉଛି। ଏହା ସତ ନୁହେଁ, କିନ୍ତୁ ଦୀର୍ଘ 8 ବର୍ଷ ହେଲା ମୁଁ ରୋଗୀ ସେବା କରିଆସିଛି। ଆଜି ଭାରତ, ଭାରତ ବାହାରେ ଚମତ୍କାର କରି ଦେଖେଇ ପାରୁଛି ଯେ କିପରି ଦୈବୀ ଶକ୍ତି ଦ୍ୱାରା ଅସମ୍ଭବ ରୋଗ ଭଲ କରାଯାଇପାରୁଛି। ଆପଣମାନେ ଏହି ଭିଡ଼ିଓଟି ଦେଖିଲେ ହୁଏତ ବିଶ୍ୱାସ କରିପାରିବେ ନାହିଁ, କାରଣ ଏହା ଗୋଟେ ନିରାଟ ସତ୍ୟ କାହାଣୀ ଉପରେ ଆଧାରିତ। ମୁଁ ଯେଉଁ ବିଅଳ ଗ୍ରାମରେ ଜନ୍ମ ହୋଇଛି, ବିଅଳ ମଣ୍ଡାସାହିରେ, ସେଠିକେ ସେଇ ଗାଁର ସେ ପାଖ ଲୋକ ମୋତେ ବିଶ୍ୱାସ କରନ୍ତିନି, ଥଟ୍ଟା ମଜା କରନ୍ତି। ଆପଣମାନେ ଏ ଭିଡ଼ିଓଟି ଦେଖି ବାମନ ଜେନାର ଯେଉଁଦିନ ମୁଁ ଯାଇଥିଲି ଘରକୁ, ସେଠି ମୋ ବୋଉ କହିଲା କି ସେ ବାବାଜୀ ବଡ଼ବାପା ଶେଷ ସମୟ, ସେ ତାଙ୍କ ଘରେ ଦେଖି ଆସେ, କାରଣ ଡକ୍ଟର ସବୁ ମନ ମେଡ଼ିକାଲ ଫେରେଇ ଦେଇଛି, କେଉଁ ସମୟ ତାଙ୍କର କ'ଣ ହେଇଯାଇପାରେ। ମୁଁ ତାଙ୍କ ଘରକୁ ଯାଇଥିଲି ଦେଖିବାକୁ, ଦେଖିଲା ଲାଷ୍ଟ ଷ୍ଟେଜରେ ପଡ଼ିଛନ୍ତି ଏବଂ ସେଠାରେ ମୁଁ ଦୈବୀ ଶକ୍ତି ମୋ ପ୍ରୟୋଗ କରିଥିଲି ଏବଂ ଅସମ୍ଭବ ଲୋକ ଯେଉଁଟା ବିଶ୍ୱାସ କରିପାରନ୍ତି ତାଙ୍କ ଘର ଲୋକ ଯେ ଲୋକ ବଞ୍ଚିବ ବୋଲି। ସାହି ପଡ଼ିଶାରେ କେହି ବି ବିଶ୍ୱାସ କରୁନଥିଲେ ଏ ଲୋକ ବଞ୍ଚିବ ବୋଲି। ସେ ଲୋକ ଭଲ ହେଇଗଲା। ଅବଶ୍ୟ ପ୍ରଥମ ଦିନର ଭିଡ଼ିଓଟା ମୋ ପାଖରେ ନଥିଲା, କାରଣ ସେତେବେଳେ ମୁଁ ବି ବିଶ୍ୱାସ କରିପାରୁନଥିଲି ଲୋକ ବଞ୍ଚିବ ବୋଲି, କାରଣ ସବୁ ମେଡ଼ିକାଲ ଫେରେଇଥିଲେ ଏବଂ ଶେଷ ସମୟରେ ସେ ଥିଲେ, କୋମାରେ ପଡ଼ିଥିଲେ, କୌଣସି ହାତ ଗୋଡ଼ ହଲୁନଥିଲା ନା କୌଣସି ପ୍ରକାର କିଛି ନଥିଲା। ନିଶ୍ୱାସ ନେଉଥିଲେ ସେମାନେ, ନିଶ୍ୱାସ ବି ନେଇପାରୁନଥିଲେ, ଯେଉଁଟା ଅକ୍ସିଜେନ୍ ଦିଆଯାଇଥିଲା ନିଶ୍ୱାସ ନେବା ପାଇଁ। ତେଣୁ ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ନିଜେ ଅନୁଭବ କରିପାରିବେ ଯେ କିପରି ଗୋଟେ ମେଡ଼ିକାଲ ଫେରନ୍ତା ରୋଗୀକୁ ଦୈବୀ ଶକ୍ତି ଦ୍ୱାରା ଭଲ କରାଯାଇପାରୁଛି। ଏହା ଅସମ୍ଭବ ଲାଗୁଥିଲେ ବି ସତ୍ୟ, ଏଥିରେ କୌଣସି ମିଥ୍ୟା ନାହିଁ। ଆପଣମାନେ ଦେଖିପାରିବେ।
ଆଉ ମଣ୍ଡା ସାହି ମେଡ଼ିକାଲ ଫେରେଇଦେଲା, କଟକ ପଠେଇଲା। ଆଉ କଟକରୁ ଆଇସିୟୁରେ ରଖିଲୁ। ଆଇସିୟୁରୁ ବି ବାହାର କରିଦେଲେ। ଆଇସିୟୁରୁ ଆସିକି ଯେମିତି ଖାଲି ନଳି ଫଳି ନାଗିଛି, ଆଉ କଥାବାର୍ତ୍ତା ବି କିଛି କରିପାରୁନଥିଲେ। ଆଉ ଘରକୁ ଆସି ଆଉ ତା ବାବା ଆମର ଆସିକି ଝଡ଼ା ଫୁଙ୍କା କରିବାରୁ ଟିକେ କଥାବାର୍ତ୍ତା ଚଲାବୁଲା କରୁଛନ୍ତି ଆଉ।
ଏବେ କେମିତି ଅଛନ୍ତି ସେ ସବୁ?
ହଁ ଆଜ୍ଞା, ଭଲ ଅଛନ୍ତି ଆଉ ଯିବା ଆସିବା ଖାଇପାରୁଛନ୍ତି, ସବୁ କରୁଛନ୍ତି ଆଉ।
କେବେ ଆଶା କରୁଛ ରୋଗୀ ବଞ୍ଚିବ ବୋଲି?
ଆମର ତ ଆଶା ନଥିଲା, ଆଉ ଆଶା କରିବୁ କୁଆଡ଼ୁ?
ହ୍ୟାଲୋ, ନମସ୍କାର, କୁହନ୍ତୁ। ଆଉ କ'ଣ ହେଇଥିଲା? ଝାଡ଼ି ଦେଇଥିଲେ, ଭଲ ଲାଗିଲାନି।
ଆମେ ସାଙ୍ଗେ ସଫାସଫି କରି ପରିଷ୍କାର କରି ଯାଉଥିଲି, ଦେହ ହାତ ଧୋଇଥିଲି, ଡାକିଲି।
କଥା ବାହାରୁ ନଥିଲା ଆଉ ହଉ।
ବଡ଼ାପା।
ହଉ।
ଏବେ ତୁମକୁ କେମିତି ଲାଗୁଛି?
ସେ ଭଲ ଲାଗୁଛି।
ଆଗରୁ ସବୁ କ'ଣ ହେଇଥିଲା ମନେ ଅଛି ସବୁ ଘଟଣା? ତମର କ'ଣ ହେଇଥିଲା ସବୁ ଜାଣିଛ?
ସବୁ ଯାକ କହିପାରିବି। ବାପା, ସେଇଠି ଗାମୁଛାଟା ଦେଖିଲୁ।
ଦେବେ, ଦେବ, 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 ସେ ଦବ।
ସେଇ ନାହିଁ, ଦେଖିଲୁ।
ସେ ଦବ, ଦବ।
ଆରେ ଗାମୁଛାଟା ଦିଅ।
ହଁ।
ପୁରା ପୁରା ସିଧା, ପୁରା ସିଧା ହୁଅ।
ହ୍ୟାଲୋ।
ପୁରା ଉଠ, ଛିଡ଼ା। ଆରେ ସାଡ଼େ କୁଆଡ଼େ? ଆରେ ଛିଡ଼ା ହୁଅ।
ସେ କହିବେ ନାହିଁ, ପକେଇ ଦଉଛନ୍ତି କଣ ସିଏ?
ହଁ।
କୋଉଠୁ କହୁଥିଲେ? ଡିଭାଇନ୍ ଟ୍ରିଟମେଣ୍ଟ ସେଣ୍ଟରରୁ କହୁଛି। ହଁ।
ମୂର୍ଖ ମୂର୍ଖ ଯେତେ ଉଠ। ବସ।
ଉପରକୁ ମୁହଁ କର।
ହେଲା, ଗୋଟେ ପକେଇଲେ।
ଧରିବି।
ଧରି। ଆଙ୍ଗୁଠି ବି ଧରନ୍ତୁନି, ଆଙ୍ଗୁଠି କାଢ଼, ହାତ ରଖିକି ଦୂରେଇକି।
ଯାଅ, ସେଠି ପିପିଲେ ଯାଅ।
ଆପଣଙ୍କୁ ଏବେ କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଟିକେ।
ଭଲ ଲାଗୁଛି?
ହଁ।
ଦେହ କେତେ ସବୁ ଖରାପ ହେଇଥିଲା ମନେ ଅଛି ଆଉ?
ହଁ।
ମନେ ଅଛି ସବୁ କଥା?
ହଁ, ମନେ ରହିବ। ହଁ।
ଘରକୁ ଚାଲ।
ତମେ ଯିବ?
ହଁ, ଘରକୁ ଚାଲ, ମୁଁ ଯାଉଛି।
ହଁ, ଧର ଧର ଧର।
ଛାଡ଼ିଦେ।
ଧର ଧର।
ତମ ନାଁ କ'ଣ?
ବିବେକାନନ୍ଦ ଜେନା।
ତମ ବାପାଙ୍କ ନାଁ?
ବାମନ ଚରଣ ଜେନା।
ତମ ଗ୍ରାମ?
ବିଅଁଳ।
ଆଡ୍ରେସ୍ ସହିତ କୁହନ୍ତୁ ଟୋଟାଲ।
ଜଗତସିଂହପୁର।
ତମ ବାପାଙ୍କର ସବୁ କ'ଣ କ'ଣ ହେଇଥିଲା?
ବାପାଙ୍କର ହଠାତ୍ ଡାଇବେଟିସ୍ ଲୋ ହେଇଗଲା। ଲୋ ହେଲା ପରେ ଘରେ 5-7 ଦିନ କିଛି ଖିଆପିଆ କରିନାହାନ୍ତି। ତାପରେ ଆମେ ମଣ୍ଡାସାହି ମେଡ଼ିକାଲ ନେଇକି ଯାଇଥିଲୁ। ମଣ୍ଡାସାହି ମେଡ଼ିକାଲରେ 4 ଦିନ ରହିଲା ପରେ ତାପରେ ଆମ ଡକ୍ଟର ବାରିକ ପଠେଇଲେ ଯେ କଟକ ରେଫର କରିଦେଲେ 108ରେ। 108 ନେଲା ପରେ କଟକରେ ରାତି 12:30 ବେଳେ କଟକ ଗଲା। ଆମକୁ କହିଲେ ପୁରା ସିରିୟସ୍ କଣ୍ଡିସନ୍, ଆଉ ଏ ରୋଗୀ ବର୍ତ୍ତମାନ କଣ୍ଡିସନ୍ ଠିକ୍ ନାହିଁ, ଆକୁ ତୁମେ ନେଇକି ଯାଅ, ସକାଳ ହେଲେ ଯାହା ହେବ, ତାର ଆୟୁଷ ବର୍ତ୍ତମାନ ଠିକ୍ ନାହିଁ। ଆଉ ଆମେ ତାପରେ ନେଇକି ଆସିଲୁ ଆଡ଼ ହସ୍ପିଟାଲ। ଆଡ଼ ହସ୍ପିଟାଲରେ ଡକ୍ଟର ଆସିକି କହିଲେ ଯେ ଆମର ଏଠି ଆୟୁଷ ନାହିଁ, ଆକୁ ଶୁଭମ ନେଇଯାଅ। ସେଠି ଡକ୍ଟର ଥିଲେ ଉମେଶ ରାୟ। ତାପରେ ଆମେ ଶୁଭମ ନେଇ ଆଇଲୁ। ଶୁଭମ ଆଇଲା ପରେ ସେମାନେ ପ୍ରାଥମିକ ଟ୍ରିଟମେଣ୍ଟ କଲେ ଏବଂ ଆଇସିୟୁ ଭିତରୁ ନେଇଥିଲେ 5 ଦିନ ପାଇଁ। 5 ଦିନ ପରେ ବର୍ତ୍ତମାନ ବଢ଼ିଆ ଅଛନ୍ତି ବା ଯାହା ହଉ, ବାବା ଆତ୍ମନାରାୟଣଙ୍କ କୃପାରୁ ବର୍ତ୍ତମାନ ବାପା ଅନିଶା କରିପାରୁଛନ୍ତି, ଖାଇ ବି ପାରୁଛନ୍ତି, ନିଜେ ଚାଲବୁଲ କରୁଛନ୍ତି, ଆପଣମାନେ ଦେଖି ବି ପାରିବେ।
ତମେ ମେଡ଼ିକାଲରେ ଫେରେଇ ଦେଇଥିଲ ବାପାଙ୍କୁ, ସେତେବେଳେ ତମେ ଆଶା କରୁଥିଲ ବାପା ବଞ୍ଚିବେ ବୋଲି?
ନା, ଆମେ ଆଶା ଟୋଟାଲ ରଖିନୁ। ଡକ୍ଟର ବି ଆଶା ରଖିନଥିଲେ। ଡକ୍ଟର କହିଥିଲେ ଇଏ ସିରିୟସ୍ କଣ୍ଡିସନ୍, ରୋଗୀ ବଞ୍ଚିବାଟା ଖୁବ୍ କମ୍। ସେ ତାଙ୍କ ଟ୍ରିଟମେଣ୍ଟ ଚଲେଇଥିଲେ, କିନ୍ତୁ ଆଶା ରଖିନଥିଲେ ଯେ ରୋଗୀ ଘରକୁ ନେଇକି ଯିବା ପାଇଁ।
ତମ ଲାଷ୍ଟ କଣ୍ଡିସନ ରୋଗୀ ଘରକୁ ଆଣିକି ଆସିଥିଲ?
ହଁ, ଲାଷ୍ଟ କଣ୍ଡିସନ୍ ଆମେ ଦେଖିଲୁ ଯେ ଆମେ ଆଉ କିଛି କରିପାରିବୁନି ଉପାୟ। ଲାଷ୍ଟ ଆମେ କହିଲୁ ଆମ ରୋଗୀ ଛାଡ଼ିଦିଅ, ଆମେ ଘରକୁ ନେଇଯିବୁ ଆଉ।
ଏବେ କ'ଣ ସବୁ ଅନୁଭବ କରୁଛ?
ଏବେ ବର୍ତ୍ତମାନ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ନିଜେ ଚାଲୁଛନ୍ତି, କଥାବାର୍ତ୍ତା ବି ଠିକ୍ ସେ କରୁଛନ୍ତି।
ଏଇଟା ଦେଇଥିଲେ, ରୋଗୀ ନିଶ୍ୱାସ ନେଇପାରୁନଥିଲା ଟୋଟାଲ।
ହଁ, ନେବୁଲାଇଜର ମେସିନ୍।
ନେବୁଲାଇଜର ଲଗେଇଥିଲେ।
କଫ ପାଇଁ ବି ହେଇଥିଲା। ଆଉ ଏଗୁଡ଼ା ସବୁ ଆମର ସିଟି ସ୍କାନିଂ ହେଇଛି, ଇକୋ ବି ହେଇଛି, ଇକୋ ବି କରାହେଇଛି।
ସବୁଥରେ?
ହଁ, ତାଙ୍କର ମାନେ ପଜିଟିଭ ନଥିଲା, ସବୁ ନେଗେଟିଭ ଥିଲା। କିନ୍ତୁ ଡକ୍ଟର ଠିକ୍ ସେ ରୋଗ ବି ମାର୍କ କରିପାରୁନଥିଲେ କି ଆମକୁ ଠିକ୍ ସେ କହିପାରୁନଥିଲେ।
କୌଣସି ରୋଗର ଜଣା ପଡୁନଥିଲା, ଫେରେଇ ଦେଇଥିଲେ ରୋଗୀକୁ।
ସବୁ ନେଗେଟିଭ ଥିଲା, ଆଉ ପଜିଟିଭ କୌଣସି ନଥିଲା। ପଚାରିଲେ କ'ଣ ହେଇଛି କ'ଣ ନାହିଁ, ନା ସେ ଦେଖାଯିବ, ଟ୍ରିଟମେଣ୍ଟ ଚାଲିଛି, ଏଇଆ।